ଆସନ୍ତା ଶିକ୍ଷାବର୍ଷରୁ ବଲାଙ୍ଗୀର ଓ ବାଲେଶ୍ୱର ମେଡିକାଲ କଲେଜରେ ଆରମ୍ଭ ହେବ ପାଠପଢ଼ା। ଏଥିପାଇଁ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଏମ୍ସିଆଇର ଦୁଇଟି ଟିମ୍ ଉଭୟ ସ୍ଥାନରେ ଭିତ୍ତିଭୂମିର ଯାଞ୍ଚ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଏମ୍ସିଆଇ ଅନୁମତି ପାଇଁ ଯେଉଁସବୁ ମାପଦଣ୍ଡର ଆବଶ୍ୟକତା ରହିଛି, ସେସବୁ ପ୍ରସ୍ତୁତ।
ବାଲେଶ୍ୱର ଜିଲ୍ଲା ଡାକ୍ତରଖାନା ପରିସରରେ ଭିତ୍ତିଭୂମି ଯାଞ୍ଚ କରୁଛନ୍ତି ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଏମ୍ସିଆଇର ତିନିଜଣିଆ ଟିମ୍। ଆସନ୍ତା ଶିକ୍ଷାବର୍ଷରୁ ବାଲେଶ୍ୱର ମେଡିକାଲ କଲେଜରେ ଆରମ୍ଭ ହେବ ପାଠପଢ଼ା। ୱାର୍ଡରେ କେତେ ଶଯ୍ୟା ରହିଛି, କେଉଁଠି ହେବ ପରୀକ୍ଷାଗାର, କେଉଁଠି ବସିବେ ଡାକ୍ତର ଟିମ୍, ଏସବୁର ଯାଞ୍ଚ କରୁଛନ୍ତି ଅଧିକାରୀ। ପ୍ରାଥମିକ ପର୍ଯ୍ୟାୟରେ ଜିଲ୍ଲା ଡାକ୍ତରଖାନାରେ ଥିବା ୱାର୍ଡକୁ ପ୍ରାକ୍ଟିକାଲ କ୍ଲାସ୍ ପାଇଁ ବ୍ୟବହାର କରାଯିବ। ସେପଟେ ମେଡିକାଲ କଲେଜ ବିଲ୍ଡିଂ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର କାମ ଶେଷ କରିବା ପାଇଁ ଠିକା ସଂସ୍ଥାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଥିବା ବେଳେ କର୍ମଚାରୀ ନିଯୁକ୍ତି ଉପରେ ଅଧିକ ଗୁରୁତ୍ୱ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ମେଡିକାଲ କଲେଜ ପାଇଁ 27 ଜଣଙ୍କୁ ଜୁନିୟର ରେସିଡେଣ୍ଟଙ୍କୁ ଡାକ୍ତର ଭାବେ ନିଯୁକ୍ତି ଦିଆଯାଇଛି।
ମେଡିକାଲ କଲେଜ ପାଇଁ ଅଲରେଡ଼ି ଆମର senior resident, junior resident, assistant professor ସବୁ ଜଏନ୍ କରିବେ, ମାନେ ଜଏନ୍ କରିବେ, ରିକ୍ରୁଟମେଣ୍ଟ ହେଇଯାଇଛି। ତେଣୁକରି ଯେତେ ଜଲ୍ଦି ଏଇଟା କାମଟା ଆଗେଇ ନେବା ଆମ ସମସ୍ତଙ୍କର ଚିନ୍ତା। ଏମ୍ସିଆଇ ଯେହେତୁ ଆସିଛନ୍ତି, ରେକଗ୍ନିସନ୍ ଯେତେ ଜଲ୍ଦି ଦେବେ, ଆମେ ସେତେ ଜଲ୍ଦି କାମଟା ଖୁସିରେ ଆଗେଇ ଚାଲିବ ବୋଲି ମୁଁ ଆଶା କରୁଛି।
ସେପଟେ ବଲାଙ୍ଗୀର ମେଡିକାଲ କଲେଜ ପାଇଁ ବି ଜୋରସୋରରେ ଚାଲିଛି ବିଲ୍ଡିଂ ନିର୍ମାଣ କାମ। ଏମ୍ସିଆଇ ଟିମ୍ ଗତକାଲି ଏଠାରେ ନବନିର୍ମିତ କୋଠା ବୁଲି ଦେଖିଥିବା ବେଳେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। କାରଣ ଆଗାମୀ 3 ବର୍ଷ ପାଇଁ ମେଡିକାଲ କଲେଜର ହସ୍ପିଟାଲ ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବହାର କରାଯିବ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏମ୍ସିଆଇର ନିର୍ଦ୍ଦେଶନାମା ଅନୁଯାୟୀ ମେଡିକାଲ କଲେଜ ପାଇଁ ସମସ୍ତ ଭିତ୍ତିଭୂମି ଓ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି।
ଆମେ ସବୁ ପ୍ରକାରର ବ୍ୟବସ୍ଥା ଯୋଗାଇ ଦେଇଛୁ। ଯାହା ଯାହା ପାରାମିଟର୍ସ ରହିଛି ଗୋଟିଏ ଏମ୍ସିଆଇ ତା'ର ପରମିସନ୍ ଦେବା ପାଇଁ, ସବୁ ପ୍ରକାରର ଭିତ୍ତିଭୂମିଟି ଆରମ୍ଭ କରିକି ଯାହା ଯାହା ବି ପାରାମିଟର୍ସ ଅଛି, ଆମେ ସବୁକିଛି ରେଡ଼ି କରିଛୁ ଏବଂ ଆମର ଆସନ୍ତା ବର୍ଷଠାରୁ ମେଡ଼ିକାଲ କଲେଜ ବଲାଙ୍ଗୀର ଆଉ ବାଲେଶ୍ୱରରେ ଆରମ୍ଭ ହେବ।
କଟକ ଏସ୍ସିବି ଓ ବୁର୍ଲା ଭିଏସ୍ଏସ୍ ମେଡିକାଲ କଲେଜ ପରେ 1962ରେ ବ୍ରହ୍ମପୁରରେ ପ୍ରତିଷ୍ଠା ହୋଇଥିଲା ଏମ୍କେସିଜି ମେଡିକାଲ କଲେଜ। ଏହାର ପ୍ରାୟ 55 ବର୍ଷ ପରେ ଚଳିତ ବର୍ଷଠାରୁ କୋରାପୁଟ ଓ ବାରିପଦା ମେଡିକାଲ କଲେଜରେ ପାଠପଢ଼ା ଆରମ୍ଭ ହୋଇଛି। ବାଲେଶ୍ୱର ଓ ବଲାଙ୍ଗୀର ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେଲେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆହୁରି ଉନ୍ନତି ଆସିବ ବୋଲି ଆଶା କରାଯାଉଛି।